ହ୍ୟାଲୋ ଏଭ୍ରିୱାନ୍, ଏଇଟା ମୋର ଆକ୍ଚୁଆଲି ଏୟାରପୋର୍ଟ ଭିତରେ ଫାଷ୍ଟ ବ୍ଲଗ୍। ମୁଁ ବର୍ତ୍ତମାନ ଆପଣ ସମସ୍ତଙ୍କୁ କହୁଥିଲି ଯେ ମୁଁ ଯାଉଛି ବର୍ତ୍ତମାନ ଭୁବନେଶ୍ୱର to Jaipur and via Calcutta. Kolkata is the city of joy and Kolkata ହେଲା ସବୁଠୁ ବହୁତ ହି ସୁନ୍ଦର ଜାଗା, ମୋତେ ଭଲ ଲାଗେ ଏଥିପାଇଁ କି ସେଠିକା ଲୋକ ବହୁତ ମିଠା। ହୁଏତ ରସଗୋଲା ଆମର, ବଟ୍ ସେଠିକା ଲୋକମାନଙ୍କର କଥା ବହୁତ ମିଠା, ତାଙ୍କ ଭାଷା ବହୁତ ମିଠା। ଆଉ ଆପଣମାନଙ୍କୁ ଏୟାରପୋର୍ଟର ପୁରା ଭ୍ୟୁ ଦେଖେଇବି। ଆପଣ ସମସ୍ତେ ମୁଁ ଜାଣିଛି, ଯେଉଁମାନେ ଦେଖୁଛନ୍ତି, କିଛି 100ରୁ 99% ଏୟାରପୋର୍ଟ ଭିତରେ ଆସିଥିବେ, ଯାଇଥିବେ। ଯେହେତୁ ଆଜି ପାଗ ଟିକେ ବର୍ଷା ହେଇଛି, ତେଣୁ ସମସ୍ତଙ୍କ ଫ୍ଲାଇଟ୍ ବିଳମ୍ବ ଅଛି। ଆଣ୍ଡ ମୋର ଏୟାର ଇଣ୍ଡିଆ ଫ୍ଲାଇଟ୍, ମୋ ଫ୍ଲାଇଟ୍ ବି ଆଜି ଟିକେ ଡିଲେ ଅଛି। ଆଜି ମୋ ଫ୍ଲାଇଟ୍ ଛାଡ଼ିବାର ଥିଲା ରାତି 9ଟାରେ, ସେ ବର୍ତ୍ତମାନ ପାଖାପାଖି ଛାଡ଼ିବ ରାତି 10ଟାରେ ହେଲା। ତ ଏଇଥିରେ ମୁଁ ତିନି ଚାରିଟାରୁ ପାଖାପାଖି 10ଟା ଟାଇପ୍ର ସିରିଜ୍ କରିବି। That ବି କେମିତି କହିଲେ, ଏବେ ମୁଁ ଏଇଠୁ ଯିବି କାଲକାଟା, କାଲକାଟା ପର୍ଯ୍ୟନ୍ତ ଗୋଟେ ସିରିଜ୍ ରହିବ, ଏୟାରପୋର୍ଟରେ କ'ଣ କ'ଣ କଲି, କ'ଣ କ'ଣ ନାହିଁ। ତାପରେ ରହିବ କାଲକାଟାରୁ ଜୟପୁର, ଜୟପୁର ମୁଁ ଯେଉଁ ଯିବି ଯେଉଁ ଜାଗାକୁ, ତାର ଗୋଟେ ସିରିଜ୍, ସେଠି 7-8 ଦିନର ସିରିଜ୍। ଦେନ୍ ଯେତେବେଳେ ବ୍ୟାକ୍ କରିବି ବାୟ ଚେନ୍ନାଇ, ତାର ଗୋଟେ ସିରିଜ୍। ତ ଆପଣ ସମସ୍ତ ଅନୁରୋଧ ରହିଲା, ଆପଣମାନେ ବ୍ଲଗ୍କୁ ଦେଖନ୍ତୁ ହେଲା ଆଣ୍ଡ ଏନ୍ଜୟ କରନ୍ତୁ ହେଲା। ଆଉ କ'ଣ କହିବି? ଆଉ ଆମ ଓଡ଼ିଶାର ତ ଯେହେତୁ ଆମର ତ ଗୋଟିଏ ଆଇଡେଣ୍ଟିଟି, ଯେକୌଣସି ଜାଗା ଗଲେ ଜୟ ଜଗନ୍ନାଥ। Thank you. ଆଉ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଭିତରକୁ ଗଲା ପରେ କେମିତି କ'ଣ ହେଉଛି। Thank you. ଏବେ ମୁଁ ଏୟାରପୋର୍ଟରେ ବସିଛି। ଫ୍ଲାଇଟ୍ ମୋର ଆକ୍ଚୁଆଲି ଟାଇମ୍ ଅଛି, ତ କ'ଣ କରିବି ଭାବିଲି। ଆକ୍ଚୁଆଲି ଜଲ୍ଦି ଆସିବାର ନଥିଲା, ଟିକେ ଲେଟ୍ରେ ଆସିଥିଲେ ବି ହେଇଥାନ୍ତା, ବଟ୍ ମୋତେ ଯିଏ ଛାଡ଼ିବାକୁ ଆସିଥିଲେ, ପୁଣି ସେ ଯିବେ ଘରକୁ। ଏଇଠୁ ପାଖାପାଖି 150 କିଲୋମିଟର ଆମ ଘର। ମୁଁ କହିଲି ଜଲ୍ଦି ଛାଡ଼ିଦେଇକି ପଳାନ୍ତେ, ଏୟାରପୋର୍ଟରେ ଭିତରେ ବି ବସି ହେଇଯିବ। Is the most safest best place, ବହୁତ ନିଟ୍ ଆଣ୍ଡ କ୍ଲିନ୍ ସବୁ କିଛିର ଫେସିଲିଟି ଅଛି। ତ କହିଲି ଥାଉ, ଏଇଠି ରହିଯିବା ଆଣ୍ଡ ଛାଡ଼ିଦେଲି। ଅବଶ୍ୟ ଟିକେ ବୋରିଂ ଲାଗୁଥିଲା, ଟିକେ ଏକା ଏକା ଆଉ ବୁଲିବାକୁ ଭଲ ଲାଗୁନି, ସାଙ୍ଗରେ କିଏ ଜଣେ ଥିଲେ ଭଲ ହେଇଥାନ୍ତା। ଚାଲିଛି, ବସିଛି, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ସମସ୍ତଙ୍କର ଜର୍ଣ୍ଣି ଗୋଟେ ଡିଫରେଣ୍ଟ, କିଏ ମୁମ୍ବାଇ ତ କିଏ ଦିଲ୍ଲୀ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ମୋ ମୋବାଇଲ ସେଇ ଟାଇମ୍ରେ ବ୍ୟାଗ୍ରେ ରହିଯାଇଥିଲା। ମୋର ଦିନେ ପିଲାଦିନର ସାଙ୍ଗ ଦେଖା ହେଲା, ତା ନାଁ ହେଲା ରଞ୍ଜିତା ସାମଲ ହେଲା। ସେଇଠି ଦେଖା ହେଲା। She is travelling to, I think, Delhi for training. ସେ ଦିଲ୍ଲୀ ଯାଉଛି ବର୍ତ୍ତମାନ। ତାର ଇଣ୍ଡିଗୋର ଅଛି ତାର ଫ୍ଲାଇଟ୍, ମୋର ଏୟାର ଇଣ୍ଡିଆ। ମୋର ରାତି 9ଟାରେ ଫ୍ଲାଇଟ୍ ଥିଲା, ବର୍ତ୍ତମାନ ଡିଲେ ହେଇକି ସେ ରାତି 9:30 ହେଇଗଲା। ଦେନ୍ ସେ ପହଞ୍ଚିବ ପାଖାପାଖି ଦେଢ଼ ଘଣ୍ଟାରେ କାଲକାଟା, କାଲକାଟାରେ ଦେନ୍ 6 ଆୱାରର ଲେ ଓଭର, ଦେନ୍ ଯାଇକି ଅଛି ଅର୍ଲି ମର୍ଣ୍ଣିଂରେ ଫ୍ଲାଇଟ୍ ଟୁ ଜୟପୁର। ବେଳେବେଳେ ଏକା ଜର୍ଣ୍ଣି କରିବାଟା ଭଲ ଲାଗେ, ନୋ ଟେନସନ୍, ନା କାହାକୁ କିଛି କହିବାର ଅଛି, ଏକା ଏକା ଜର୍ଣ୍ଣି କରନ୍ତୁ। ଯେହେତୁ ମୋର 6 ଆୱାର ଲେ ଓଭର ଅଛି, ତ ବର୍ତ୍ତମାନ ଭୋକ ଲାଗିଲା। ଲଞ୍ଚ କରିଥିଲି, ଫିର୍ ବି ବର୍ତ୍ତମାନ ଭୋକ ଲାଗିଲା। ଆଉ ଆମ ଓଡ଼ିଆଙ୍କର ଗୋଟେ ଜିନିଷ ଅଛି, ଭୋକ ତ ସମସ୍ତଙ୍କୁ ଲାଗେ। ଇଭିନିଂ ଟାଇମ୍ଟା ତ ସ୍ନାକ୍ସ ସମସ୍ତଙ୍କ ଦରକାର। That ବି ପୁଣି ଷ୍ଟ୍ରିଟ୍ ସାଇଡ଼୍ ଯଦି ଫୁଡ଼୍ ହେଲା ଆହୁରି ବଢ଼ିଆ। ବଟ୍ ଯେତେବେଳେ ଆପଣମାନେ ଏୟାରପୋର୍ଟରେ ଥିବେ, ତ ଲାଉଞ୍ଜରେ ଆପଣଙ୍କୁ ବହୁତ ହି ଡିଲିସିୟସ୍ ଫୁଡ଼୍ର ପ୍ରୋଭାଇଡ଼ ହେଇଥାଏ। ତ ବର୍ତ୍ତମାନ ରାତିରେ ଆଉ କିଛି ଖାଇବିନି। ଏଇଠୁ କାଲକାଟା, କାଲକାଟାରୁ ଜୟପୁର। ତ ବର୍ତ୍ତମାନ ଯାହା ଖାଇଦେବି ସେଇଟା ଫାଇନାଲ୍, ବେଶୀ ଆଉ କିଛି ଖାଇହେବନି। ଆଉ ଡାଏଟ୍ର ଆଜି କିଛି ଡାଏଟ୍ ବଗେରା ନାହିଁ, ଟୁଡେ ଚିଟ୍ ଡେ। ତ ବର୍ତ୍ତମାନ ଦେଖାଉଛି ମୁଁ କ'ଣ କ'ଣ ଖାଉଛି ଆପଣମାନଙ୍କୁ। ରାଇସ୍, ପନିର, ଡାଲ ଆଉ ପ୍ରୋଟିନ୍ର ଓନ୍ଲି ଡାଲ ଅଛି, ଆଉ ବାକି ସବୁ କାର୍ବସରେ। ହଁ, ପନିରରେ ବି ଟିକେ ପ୍ରୋଟିନ୍ ଅଛି। ଏତିକି ହେଲା ଖାଇବା, ହାଲକା। ରାତିରେ ତ ହାଲକା ଖାଇବା କଥା, ବଟ୍ ଇଭିନିଂ ଟାଇମ୍ ତ ଟିକେ ଭୋକ ଲାଗିଲା, ଖାଇଦେଉଛି। ସବୁଠୁ ବଡ଼ କଥା ହେଲା ସବୁ ଡିଶ୍ ଭେଜ୍ ହିଁ ଥିଲା। I am non vegetarian, non veg ନାହିଁ। ଏବେ ଆସିଗଲା ଚିକେନ୍, ଫେଭରେଟ୍। ୱିଦାଉଟ୍ ଚିକେନ୍ ଡିନର କି ଆମର ସନ୍ଧ୍ୟାର ଟିଫିନ୍ କମ୍ପ୍ଲିଟ୍ ହେଇନଥାନ୍ତା। ଆମିଷ ନ ରହିଲେ ଭଲ ଲାଗେ। ଟିକେ ଟେଷ୍ଟ କେମିତି ଅଛି? ଠିକ୍ ଅଛି ଟେଷ୍ଟ। ୱାନ୍ ଇୟର୍ ପରେ ମୁଁ ଭୁବନେଶ୍ୱର ଲାଉଞ୍ଜରେ ଖାଇବା ଖାଉଛି। ସିକ୍ୟୁରିଟି ଚେକ୍ ଇନ୍ ସରିଗଲା। ସିକ୍ୟୁରିଟି ଚେକ୍ ଇନ୍ରେ ପୁରା ମୋତେ ଉଲଗ୍ନ କରିଦେଲେ, ମାନେ ସବୁ ପୁରା ଚେକ୍, ଜୋତା ଖୋଲିଦେବେ, ବେଲ୍ଟ ବଗେରା ସବୁ ଚେକ୍ ହେବ ହେଲା, ତାପରେ ଯାଇକି ଆପଣଙ୍କୁ ଛାଡ଼ିବେ। ଆପଣ ପିନ୍ ତ ଛାଡ଼ନ୍ତୁ, ଗୋଟେ ବାଲି ଟିକେ ଧରିକି ଯାଇପାରିବେନି ହେଲା। ସିକ୍ୟୁରିଟି ଚେକ୍ ଇନ୍ ସରିଲା, ଏବେ ମୁଁ ଗେଟ୍ ପାଖକୁ ଆସିଛି। ମୋର ଫ୍ଲାଇଟ୍ ତ ଡିଲେ ଅଛି, ଡିଲେ ନା, ଏବେ ରାଇଟ୍ ଟାଇମ୍ ହେଇଗଲା, 9:40ରେ ଛାଡ଼ିବ। ଏବେ ଟିକେ ବସିବି ଲଞ୍ଚରେ, କ'ଣ କିଣାକୁଣି କରିବି। କିଛି ତ କିଣାକୁଣି କରି କ'ଣ ନେବି, କିଛି ତ କିଣିବାର ନାହିଁ। ଯାହାଙ୍କ ପାଖକୁ ଯାଉଛି ତାଙ୍କ ପାଖରେ ସବୁ କିଛି ଅଛି, ଠିକ୍ ଅଛି। ତେଣୁ କ'ଣ କିଣିବି ବୋଲି ଭାବୁଛି, କିଛି କିଣିବା ଦରକାର ନାହିଁ। ଆଉ ଏଇପଟେ ଆମର ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ।
Arrival of its flight IX2703 from Bangalore. Kindly note, the same flight will be operate at IX2705 to Bangalore from gate number 892. नमस्कार, कृपया ध्यान दीजिए, एयर इंडिया एक्सप्रेस की विमान संख्या IX2703 वर्तमान बैंगलोर से भुवनेश्वर आ चुकी है। धन्यवाद। नमस्कार।
ଏଇଟା କେବଳ ଗୋଟେ ସିରିଜ୍ ହେବ, ଭୁବନେଶ୍ୱର ଟୁ କାଲକାଟା ଯାଏ, ତାପରେ କାଲକାଟା ଜୟପୁର ଗୋଟେ ସିରିଜ୍ ହେଲା। ସର୍ଟ ସର୍ଟ ଭିଡ଼ିଓ ହେବ, ଆପଣମାନେ ଦେଖନ୍ତୁ। ଯେମିତି ପ୍ଲାଟଫର୍ମ ଆମର ଟ୍ରେନ୍ରେ ଚେଞ୍ଜ ହୁଏ, ସେମିତି ବର୍ତ୍ତମାନ ଆମର ଗେଟ୍ ଚେଞ୍ଜ ହେଇଗଲା। ଆମେ ଟପ୍ରେ ଥିଲୁ, ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ। ଏକରେ ଫ୍ଲାଇଟ୍ ଡିଲେ, ପୁଣି ସେଥିରେ ପୁଣି ଚେଞ୍ଜ ଗେଟ୍। ଇଣ୍ଡିଗୋ ହିଁ ଏୟାରଲାଇନ୍ର ହିଁ ସବୁବେଳେ ଟାଇମିଂ ଠିକ୍ ଥାଏ, ମୁଁ ଯେତିକି ଏକ୍ସପିରିଏନ୍ସ କଲି, ବଟ୍ ଏୟାର ଇଣ୍ଡିଆ ନୁହେଁ। ଫାଇନାଲି ଏତେ ସମୟର ଅପେକ୍ଷା ପରେ ଯାଇକି ଫ୍ଲାଇଟ୍ ଆସିକି ଲାଗିଛି। ଆପଣମାନେ ଦେଖିପାରୁଥିବେ, this is Air India Express flight. This flight is flying from Bhubaneswar to Calcutta and arrive from Kochi. ବର୍ତ୍ତମାନ ଫ୍ଲାଇଟ୍ ପହଞ୍ଚିଲା, ଏବେ ଯାଇକି ବର୍ତ୍ତମାନ ବୋର୍ଡ଼ିଂ ହେଉଛି, ଯେଉଁଟା 9:40ରେ ହେବାର ଥିଲା, ବହୁତ ଡିଲେ ହେଲା। Here is the new Air India Express flight operated by Tata. ଭିତରକୁ ଯିବା, ତାପରେ ସିଟ୍ ବସିବା, ତାପରେ ବ୍ଲଗ୍ କରିବା ହେଲା। ଫାଇନାଲି ବୋର୍ଡ଼ିଂ ହେଇଗଲା, ଡିଲେ ଥିଲା, ଏବେ ବସିଛି। ଆଣ୍ଡ ଆଜ୍ ୟୁଜୁଆଲ୍ ମୋତେ ୱିଣ୍ଡୋ ହିଁ ପସନ୍ଦ, କାହିଁକିନା ୱିଣ୍ଡୋ ସାଇଡ଼୍ରୁ ଭ୍ୟୁ ବହୁତ ଭଲ ଆସେ ହେଲା। ଅବଶ୍ୟ ରାତିରେ କିଛି ଦେଖାଯିବନି ସେମିତି କିଛି, ବାସ୍ ଯେତେବେଳେ ଟେକ୍ ଅଫ୍ କରିବ ସେ ତଳର ଯେଉଁ ଲାଇଟ୍ ଗୁଡ଼ାକ ହିଁ ଭ୍ୟୁ ଟିକେ ଯଦି ସୁନ୍ଦର ଦେଖାଯାଏ, that's eat, otherwise କିଛି ନାହିଁ ହେଲା। ସୋ କାଲକାଟା ପହଞ୍ଚିଲା ପରେ ଏଇ ସିରିଜ୍ଟା ଏଇଠି କମ୍ପ୍ଲିଟ୍ କରିବି, ଦେନ୍ କାଲକାଟା ଟୁ ଜୟପୁରର ସିରିଜ୍। ଫାଇନାଲି କୋଲକାତାରେ ପହଞ୍ଚିଗଲି, ଯାଇକି ସକାଳ ଅଛି flight to Jaipur. This is Kolkata Netaji Subhash Chandra Bose Airport.